Hey guys, welcome back to my another mini vlog. ତ ଆଜି ଏଇଟା ମୁଇଁ ଘରେ ଥିଲି ଆଉ ବାହାରେ ନେ ବହୁତ ଜୋରରେ ବର୍ଷା ହେଲା, ତ ସେ ଆବାଜଟା ବହୁତ ତୋଡ଼େ ଭିତରକେ ଯାଉଥିଲା। ତ ମୁଇଁ କାଣା ବୋଲି ବାହାରକେ ପଳେଇ ଆସିଲି ଯେ ଦେଖିଲି ଯେ ବହୁତ ଜୋରରେ ବର୍ଷା ହଉଥିଲା। ଆଉ ସେତିକି ବେଲେ ଆମର ଘର ପାଖରେ ଆମର ନାନା ଘର ଜଣେ, ତାଙ୍କର ପ୍ଲାଷ୍ଟର ଚାଲୁଥିଲା କାମ, ତ ବର୍ଷା ଲାଗି ସେଟା ସବୁ ଖରାପ ହେଇଗଲା। ଦେଖିକରି ବହୁତ ଖରାପ ଲାଗଲା। ତାପରେ ଏଇଟା ମୁଇଁ ଖାନା ପିନା ଖାଇକରି ଏଇଟା ଶୋଇ ପଡ଼ିଥିଲି ଆଉ ସନ୍ଧ୍ୟା 6ଟାରେ ଉଠଲି। ଆଉ ଏଟା ଦେଖି ପାରୁଥିବେ, ପୁରା ଏବେ ବି ନିନ୍ଦ ଲାଗୁଛେ ତା ଆର୍ ଶୋ ଭଳିଆ ଲାଗୁଛେ, ବଟ୍ ମା ବେଶୀ ଗାଲି କରୁଥିଲା ଯେଟା ଉଠଲି ଆଉ ବାହାରେ ନା ଟିକେ ବସଲି। ଦେନ୍ ମୁଇଁ ଟିକେ ଇଭିନିଂ ୱାକ୍ କରଲି। ଆକ୍ଚୁଆଲି ମୁଇଁ ସବୁଦିନ ସନ୍ଧ୍ୟା ବେଲେ ଟିକେ ଚାଲସି ଆଉ ଖାଇ ସାରିଲା ପରେ ବି ଟିକେ ଅଧା ଘଣ୍ଟା ଚାଲସି ଆଉ ତାପରେ ପାଣି ପିଇସି। ମତେ ବହୁତ ଭଲ ଲାଗ୍ସି। ଏମିତି ମୋର ଏଇ ରୁଟିନ୍ ମୁଇଁ ବେଶୀ ଫଲୋ କରସି ଛୋଟ ବେଲରୁ। ତ ତାପରେ ବଡ଼ ମା ଏନ ବସିଥିଲା ଯେ ମୁଇଁ ତାର ପାଖେ ଟିକେ ଆସିଲି ଆଉ କଥାବାର୍ତ୍ତା ଗପସପ କଲୁ। ସେଇ ତାର ଲାଇଫର ଷ୍ଟ୍ରଗଲ ବିଷୟରେ କହୁଥିଲା, ସେ କେନ୍ତା ମ୍ୟାରେଜ କରି କରି ଆସିଲା, କେନ୍ତା ହିସାବରେ ସେ ଖଟଲା ସିନାପାଲିରେ, ସେ ସବୁ ଜିନିଷ ଷ୍ଟୋରି ମାନେ ମତେ ସେୟାର କରୁଥିଲା। ବହୁତ ବଡ଼ ବଢିଆ ଲାଗ୍ସି ନିଜର ବଡ଼ ମା, କାକି, ମା ମାନଙ୍କର କଥା ମାନେ ଶୁଣିକରି। ମୁଇଁ ତ ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ମତେ ବହୁତ ବେଶୀ ପସନ୍ଦ। ତ ମୁଇଁ ଯେତେବେଲେ ବି ଫ୍ରି ଟାଇମ୍ ମିଳିଲେ ମୁଇଁ ତାଙ୍କ ସାଙ୍ଗେ ବସି ଆଉ ତାଙ୍କ ଷ୍ଟୋରି ମାନେ ପଚାରସି। ତ ଆପଣମାନେ ଆପଣମାନଙ୍କର ମା, କାକି, ବଡ଼ ମା ମାନଙ୍କର ସାଙ୍ଗେ କେତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଟା ଟିକେ କମେଣ୍ଟରେ ଜଣାବେ। ଆକ୍ଚୁଆଲି ମୁଇଁ ଲୁଚି କରି କରି ଭିଡ଼ିଓ କରି ଦଉଥିଲି, ତ ସେ ଦେଖି ପାରିଲା ଆଉ ତୁଇ ଭିଡ଼ିଓ କରୁଛୁ ବୋଲି କରି ଲାଜେଇ ହେଲା ଆଉ ଭିଡ଼ିଓ ବନ୍ଦ କର ବୋଲି କହିଲା। ଦେନ୍ ମୁଇଁ କ୍ୟାମେରା ଅଫ୍ କରିଦେଲି ଆଉ ତାପରେ ଦୁଇ ଜଣ ଗପସପ କଲୁ ଆଉ ଗପସପ କରି ସାରିଲା ପରେ ମୁଇଁ ପଲେଇ ଆସିଲି ଘରକେ। ତ ଆଜିର ମିନି ବ୍ଲଗ କେ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଦେଖାମା ନେକ୍ସଟ ମିନି ବ୍ଲଗରେ। ବାଏ।